आज ही डाउनलोड करें और अपने पसंदीदा शोज का आनंद लें।
ଖାଲି ସେଇଟା କାରଣ ଥିଲା ନା ଆଉ କିଛି କାରଣ ଥିଲା?
ଆଚ୍ଛା ଖୁଡ଼ି, ଆମେ ଯେତେବେଳେ ରୋଷେଇ କରୁଥିଲୁ ତ ସେତେବେଳେ ଆପଣଙ୍କ ଦେହ ପୁରାପୁରି ଠିକ୍ ଥିଲା। ମୁଁ କ'ଣ 5-7 ମିନିଟ୍ ପାଇଁ ଚାଲିଗଲି, ଆପଣଙ୍କ ଦେହ ହଠାତ୍ କେମିତି ଖରାପ ହେଇଗଲା?
ଚାରୁ କିଛି ପଚାରୁଛନ୍ତି ବୋଧେ ତମକୁ, ଚୁପ୍ କାହିଁ ଅଛ?
ନାଇଁ, ମାନେ ମୋତେ ବାନ୍ତି ବାନ୍ତି ଲାଗିଲା, ମୁଣ୍ଡ ବି ଠିକ୍ ଲାଗିଲାନି। ଔଷଧ ଖାଇଲା ପରେ ବି ଏବେ ବି ଠିକ୍ ଲାଗୁନି।
ଦିଶା, ତମେ କ'ଣ ପାଇଁ ସେଠୁ ଚାଲି ଆସିଲ?
ବସି ବସି ମୋତେ ବୋର୍ ଲାଗୁଥିଲା, ଆଉ ବେଶୀ ବସିବାକୁ ଭଲ ଲାଗିଲାନି।
ଆଚ୍ଛା, ଖୁଡ଼ିଙ୍କ ଦେହ ଭଲ ଲାଗୁନି ବୋଲି ସେ ତମକୁ ଜଣେଇଥିଲେ?
ହଁ।
ଜଣେଇଲା ପରେ ବି ତମେ ତାଙ୍କୁ ଏକା ଛାଡ଼ିକି ଚାଲି ଆସିଲ? ଆମେ ଆସିବା ପର୍ଯ୍ୟନ୍ତ ଅପେକ୍ଷା ବି କରିପାରିଲନି?
ମୁଁ ତ କହିଲି, ବସି ବସି ମୋତେ ବୋର୍ ଲାଗୁଥିଲା, ଆଉ ବେଶୀ ବସିବାକୁ ଭଲ ଲାଗିଲାନି।
ହଁ, ଆଉ ମୋତେ ବି ଭଲ ଲାଗୁନଥିଲା ବୋଲି ମୁଁ ଚାଲି ଆସିଲି।
ଦିଶା, ମୁଁ ତୋତେ ୱାର୍ନ କରୁଛି, ତୁ ଆଉ ପୂଜା ପେଣ୍ଡାଲ ପାଖକୁ ଜମାରୁ ଯିବୁନି। ପୂଜା ପେଣ୍ଡାଲ କ'ଣ, ତୁ ମୋ ବିନା ପରମିସନରେ ଏ ଘର ବାହାରକୁ ବି ଯିବୁନି। ତୁ ଏବେ ଆସିପାରୁ, ଯା।
ଅଭି, ଏକ୍ଜାକ୍ଟଲି ତୁ କ'ଣ ଜାଣିବାକୁ ଚାହୁଁଛୁ?
ଦାଦା, ଆଜି ଯାହା କିଛି ହେଲା ନା, ତା ପଛରେ କିଛି ନା କିଛି ଗୋଟେ କାରଣ ଅଛି। ସେଇ କାରଣଟା ବସ୍ ମୁଁ ଜାଣିବା ପାଇଁ ଚାହୁଁଛି।
ତୁ କାହାକୁ ଡାଉଟ୍ କରୁଛୁ?
ହ୍ୟାଲୋ।
ଅଭିବାବୁ, ପୋଲିସ ଆଜି ସବୁକିଛି ଖୋଜାଖୋଜି କଲା। ସେମାନେ କହିଲେ ଯେ କ୍ଷୀରିରେ କୌଣସି ମେଡିସିନ ଟାଇପର ଜିନିଷ ମିଶା ଯାଇଥିଲା।
ହ୍ୱାଟ୍?
ହଁ ଅଭିବାବୁ, ପୋଲିସ ଯାଞ୍ଚ କରୁଛି, ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଠିକ୍ ଅଛି, thank you ମୋତେ ଏସବୁ କଥା ଇନଫର୍ମ କରିବା ପାଇଁ। ଆପଣ ଆଉ ଯାହା କିଛି ବି ଜାଣିବା ପାଇଁ ପାଇବେ, ପ୍ଲିଜ୍ ମୋତେ ଇନଫର୍ମ କରିବେ। ଓକେ, ରଖୁଛି। ତାମାନେ ହେଲା ଯେ ମାନି ଆଉ ରିତୁ ଯେତେବେଳେ ପୁଷ୍ପାଞ୍ଜଳି ଦେବା ପାଇଁ ଯାଇଥିଲେ, କେହି ଜଣେ କ୍ଷୀରିରେ ସେ ମେଡ଼ିସିନ ମିଶାଇଥିଲା। କିନ୍ତୁ କିଏ? ଖୁଡ଼ି ନା ଦିଶା ନା ଆଉ କିଏ?